ପଥରଟା ବଢ଼ି ଚାଲିଛି।
ଏଠି ଭିତରେ ମାଙ୍କର ପଥରଟା ବଢ଼ି ଚାଲିଛି।
ହଁ।
ହଁ।
ମା ସବୁଠି ବିଦ୍ୟମାନ। ଶକ୍ତିର ଆଧାର ମା ଦୁର୍ଗତି ନାଶିନୀ। ମାଙ୍କର ରହିଛି ବିଭିନ୍ନ ରୂପ। କେତେବେଳେ ସେ ବିରଜା ତ ଆଉ କେତେବେଳେ ତାରିଣୀ, ପୁଣି ଆଉ କେତେବେଳେ କାତ୍ୟାୟନୀ। ମାଙ୍କର ଏହି ବିଭିନ୍ନ ରୂପ ମଧ୍ୟରୁ କଟକ ଜିଲ୍ଲାର ବାଙ୍କିର ମା ଚର୍ଚ୍ଚିକାଙ୍କ ରୂପ ଅନ୍ୟତମ ଶକ୍ତିପୀଠ, ଯାହାକି ବାଙ୍କିର ରେଣୁକା ନଦୀ କୂଳ ଓ ରୁଚିକା ପାହାଡ଼ ଉପରେ ଅବସ୍ଥିତ, ଯେଉଁଠି ବର୍ଷ ସାରା ଚାଲିଥାଏ ପ୍ରବଳ ଭିଡ଼। ବିଶେଷ ଭାବରେ ଶାରଦୀୟ ନବରାତ୍ରି ଓ ଚୈତ୍ର ନବରାତ୍ରି ସମୟରେ ମାଙ୍କ ନିକଟରେ କରାଯାଇଥାଏ ବିଶେଷ ପୂଜାର୍ଚ୍ଚନା। ଏହାଛଡ଼ା ପଣା ସଂକ୍ରାନ୍ତି, ଦଶହରା ଓ ଝାମୁ ଯାତ୍ରା ସମୟରେ ମଧ୍ୟ ଏହି ଶକ୍ତିପୀଠରେ ଧୁମଧାମରେ ପାଳନ କରାଯାଇଥାଏ। ଥରଟିଏ ମାଙ୍କୁ ଆଦରରେ ଡାକିଦେଲେ ମା ସ୍ନେହ ଉଜାଡ଼ି ଦିଅନ୍ତି ନିଜ ଭକ୍ତ ଉପରେ। ମା ଚର୍ଚ୍ଚିକାଙ୍କ ପୀଠ କଟକ ଠାରୁ ମାତ୍ର 52 କିଲୋମିଟର ଦୂରରେ ଅବସ୍ଥିତ। ବାଙ୍କିର ଚର୍ଚ୍ଚିକା ଏଭଳି ଗୋଟିଏ ଶକ୍ତିପୀଠ, ଯେଉଁଠି ମା ଡାକିଲେ ମା ଓ କରିଥାନ୍ତି। ବାଙ୍କି ଚର୍ଚ୍ଚିକା ମହାନଦୀ କୂଳରେ ଅଷ୍ଟଭୁଜା ଭାବରେ ଅନେକ ବର୍ଷରୁ ପୂଜା ପାଇ ଆସୁଛନ୍ତି। ମାଙ୍କ ଅଷ୍ଟଭୁଜାରେ ରହିଛି ଖଡ଼ଗ, ତ୍ରିଶୂଳ, ସର୍ପ, ଡମରୁ, ଅଙ୍କୁଶ, ଅକ୍ଷମାଳ, ଛିନ୍ନ ମସ୍ତିକା ଏବଂ ଆଉ ଗୋଟିଏ ହାତରେ କନିଷ୍ଠା ଆଙ୍ଗୁଳିକୁ ନିଜ ମୁଖରେ ରଖିଥିବାର ଦୃଶ୍ୟ ହୋଇଥାଏ। ଏଠାରେ ମା ନିଜ ବେକରେ ନର ମୁଣ୍ଡ ଧାରଣ କରିବା ସହିତ ଉଲଗ୍ନ ହୋଇ ପୂଜା ପାଉଥିବାରୁ ତାଙ୍କୁ ଚାମୁଣ୍ଡା ରୂପୀ ମା ବୋଲି କୁହାଯାଇଥାଏ। ଊନବିଂଶ ଶତାବ୍ଦୀରେ ନିର୍ମିତ ମା ଚର୍ଚ୍ଚିକାଙ୍କ ପୀଠର ରହସ୍ୟ ଭଗବାନ ପରଶୁରାମଙ୍କ ସହିତ ଜଡ଼ିତ। ଭଗବାନ ପରଶୁରାମ ମାତୃ ହତ୍ୟାରୁ ମୁକ୍ତି ପାଇବା ପାଇଁ ମା ଚର୍ଚ୍ଚିକାଙ୍କ ମୂର୍ତ୍ତିକୁ ସ୍ଥାପନା କରି ଦୀର୍ଘ ସମୟ ପର୍ଯ୍ୟନ୍ତ ମା ଚର୍ଚ୍ଚିକାଙ୍କ ନିକଟରେ ତପସ୍ୟା କରିଥିଲେ ଏବଂ ମା ଚର୍ଚ୍ଚିକା ତାଙ୍କୁ ମାତୃ ହତ୍ୟାରୁ ମୁକ୍ତି ଦେଇଥିଲେ। ତେଣୁ ଏହି ସ୍ଥାନକୁ ପରଶୁରାମ ପୀଠ ମଧ୍ୟ କୁହାଯାଇଥାଏ। ମା ଚର୍ଚ୍ଚିକାଙ୍କ ପୀଠରେ ପ୍ରତିଦିନ ବିଶେଷ ପୂଜାବିଧି କରାଯାଇଥାଏ। ସକାଳୁ ମଙ୍ଗଳ ଆଳତୀ କରି ମହାନଦୀରୁ ଜଳ ଅଣାଯାଇ ମାଙ୍କର ସ୍ନାନ କରାଯାଏ। ମାଙ୍କୁ ପ୍ରତିଦିନ 16 ଶୃଙ୍ଗାରରେ ବେଶ କରାଯାଇଥାଏ। ପ୍ରତିଦିନ ମାଙ୍କ ନିକଟରେ ଦ୍ୱାରପାଳ ପୂଜା ଓ ସୂର୍ଯ୍ୟ ପୂଜା ବିଧି ହୋଇଥାଏ। ପ୍ରତିଦିନ ମାଙ୍କ ନିକଟରେ ଚାରିଧୂପ ପୂଜାବିଧି ହୋଇଥାଏ। ଏହି ମନ୍ଦିରର ନିର୍ମାଣ ଧଳ ବଂଶର ରାଜାମାନେ କରିଥିଲେ। ମା ଚର୍ଚ୍ଚିକା ହେଉଛନ୍ତି ମା ଦୁର୍ଗାଙ୍କର ଉଗ୍ର ରୂପ। ମା ଚର୍ଚ୍ଚିକାଙ୍କ ପୀଠ ଓଡ଼ିଶାର 12ଟି ଶକ୍ତିପୀଠ ମଧ୍ୟରୁ ଗୋଟାଏ।
ତ ଆଲୋକ ଘଟଣାଟା ସେଇଟା କହିପାରିବିନି। ସେଇଠି ଯେଉଁ ମା ରହିଥିଲା ସେଇ ବିଷୟରେ ଯାହାଟା ମୁଁ ଟିକେ ଜାଣିଛି।
କୁହନ୍ତୁ। କୁହନ୍ତୁ।
ମା ସେଇଠି ଆସିକି ଆବିର୍ଭାବ ହେଇଥିଲେ। କେଉଁଠି? ଜନ୍ମ ଗାଦି, ଯେଉଁଠି ମାଆଙ୍କର ମେନ୍ ମୂଳ ପଏଣ୍ଟ, ଯେଉଁଠି ଜନ୍ମ ଗାଦି।
ଜନ୍ମଗାଦିଟା କୋଉଠି ଥିଲା?
ସେ ପଛକରେ ଆଜ୍ଞା, ଯେଉଁଠି ଦେଖିଲେ।
ବାଙ୍କିରେ?
ବାଙ୍କିରେ। ସେଇଠି ଥିଲା ପରେ ବିରାଟ ଗୋଟେ ଆଙ୍କୁଲ ଗଛ ଥିଲା। ଆଙ୍କୁଲ ଗଛ ଦେହରେ ମା ଆସି ରହିବା ହେତୁ ରଜାକୁ ସ୍ୱପ୍ନ ହେଲେ, ଶ୍ରୀଚନ୍ଦ୍ର ନାରାୟଣକୁ। ସ୍ୱପ୍ନ ପରେ ସେ ମାଆଙ୍କ ଦେଉଳ ଫୋଳ କରିକି ମାଆଙ୍କୁ ସେଠିକି ସ୍ଥାପନ କରିସାରିଲା ପରେ କିଛି ଦିନ ପରେ ଗଛଟି ମନକୁ ଉପୁଡ଼ିଗଲା। ଏଇଟା ହେଉଛି ପରଶୁରାମ ପୀଠ। ଏଇଟା ମା କରିସାରିଲା ପରେ କିଛି ଦିନ ପରେ ଗଛ ଉପୁଡ଼ି ଯିବା ପରେ ସେଇଟା ଆଜ୍ଞା ବଢ଼ି ଚାଲିଛି, ପୁରା ପଥରଟା ବଢ଼ି ଚାଲିଛି।
ଏଠି ଭିତରେ ମାଙ୍କର ପଥରଟା ବଢ଼ି ଚାଲିଛି।
ହଁ। ବଢ଼ିବା ପରେ ଆମେ ଦେଖୁଛୁ, ବୁଢ଼ା ବୁଢ଼ା ଯାହା କହିଛନ୍ତି ଆପଣଙ୍କୁ ଆମେ ସେଇଆ ବୁଝାଉଛୁ।
ଆଉ କ'ଣ ଅଛି ଟିକେ କହୁନାହାନ୍ତି।
ଆଉ ଭୋଗ ଯାହା ଚାରି ଧୂପ ହେଉଛି, ସକାଳୁ ମାଜଣା ହେଉଛି, ମଙ୍ଗଳା ଆଳତୀ ହେଉଛି, ଏଇଭଳିଆ ସାରା ହେଉଛି ଆମର ଚାରି ଧୂପ।
ଏଠି ମାଙ୍କର ଆଲୌକିକ କିଛି ଘଟଣା ଦେଖିବାକୁ ମିଳିଲାଣି?
ହଁ, କେତେ ଲୋକ ଦେଖିଲେଣି ଆଜ୍ଞା।
କ'ଣ ଦେଖିଛନ୍ତି, ଗୋଟେ ଘଟଣା କହୁନାହାନ୍ତି।
ଆମେ ଦେଖିବାର ମା ତ ପ୍ରକୃତ ବସିକି ଯାହା କହୁଛନ୍ତି ଯେ ଯାତ୍ରୀ ତାଙ୍କର କାର୍ଯ୍ୟ ସବୁ ହେଉଛି, କେହି ଫେଲ୍ ହେଇକି ଯାଇନାହାନ୍ତି ଆଜ୍ଞା। ଏଇଭଳିଆ ଘଟଣା।
ହଉ।